ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ଖଡଗପୁର ଓଲ୍ଡ ସେଟଲମେଣ୍ଟରେ ମାତା ପୂଜା ଲାଗିକି ଆଜିକି 7 ଦିନ ହେଇଗଲାଣି ସାଙ୍ଗମାନେ। ଆଉ ମୁଁ ଡେଲି ମାଙ୍କର ରୂପ ଯୋଉ ଚେଞ୍ଜ ହଉଛି ନା, ମୁଁ ସର୍ଟସରେ ଅପଲୋଡ କରୁଛି, ଯାଇକି ସୁଟ୍ କରି ସାଙ୍ଗମାନେ ଦେଖନ୍ତୁ। ଆଉ ମାଙ୍କର ରୂପ ଏ ବର୍ଷ କେତେ ବଢିଆ ବଢିଆ ବନା ହେଇଛି ସାଙ୍ଗମାନେ। ଆଉ ଯିଏ ଯିଏ ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ କରିନିଅନ୍ତୁ ତଳେ ଥିବା ବେଲ୍ ଆଇକନକୁ ଦବେଇକି ସାଙ୍ଗମାନେ। ଆଉ ମୁଁ ଯେତେବେଳେ ବି ଭିଡିଓ ଅପଲୋଡ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ ପହଞ୍ଚିଯିବ। ଆଉ ଓଲ୍ଡ ସେଟଲମେଣ୍ଟ ପୂଜାଟା ନା ସାଙ୍ଗମାନେ, ଏ ବର୍ଷ ଦେଖିବା ଲାଇକ୍ ଅଛି। ପୁରା ଧୁମଧାମରେ ଲାଇଟିଂ ରେ ପୁରା ଏରିଆଟାକୁ ଯୋଉ ସଜେଇଛି, କହିବାକୁ ନାହିଁ। ଆମର ଗୋଲ ବଜାର ଏରିଆଟାକୁ ପୁରା ହେଲା। ତ ଆଜିକି 7 ଦିନ ହେଇଗଲାଣି ସାଙ୍ଗମାନେ, ଆଉ 3 ଦିନ ଅଛି ବିସର୍ଜନକୁ। 17 ତାରିଖରେ ବିସର୍ଜନ ଅଛି। ତ ଆପଣଙ୍କର ପରିବାରକୁ ନେଇକି ଆସନ୍ତୁ ବୁଲିବା ଲାଗି, ବହୁତ ବଢିଆ ଲାଗିବ ସାଙ୍ଗମାନେ। ଆଉ ମାଙ୍କର ଦର୍ଶନ ବି କରନ୍ତୁ ହେଲା। ତ ପୂଜା ଲାଗିଛି ଗଲେ ଘରେ କୁଣିଆ ଗହଳି ରହିବ ଆଗା। ତ ଆମ ଘରର ବି କୁଣିଆ ପାଲଟାଣ୍ଡାକୁ ଡାକି ଦେଇଛି ବ୍ରହ୍ମପୁରରୁ ସାଙ୍ଗମାନେ। ମାକେ ଆଜି ଆସିଛନ୍ତି। ତ ମୁଁ ଏବେ ବାହାରିଛି ମାର୍କେଟକୁ, ପୁରା ଟାଇମ ମଧ୍ୟ ହେଲାଣି ସାଙ୍ଗମାନେ, ରନ୍ଧା ରନ୍ଧି ସବୁ କରିବାର ଅଛି। ଆଉ ବ୍ରହ୍ମପୁରରୁ ତ ଆସିଲେ ଯିଏ ବି ଜାଣିଛନ୍ତି, ମୁଁ କହିଛି ଆପଣମାନଙ୍କୁ କଣ ଖାଇବାକୁ ତାଙ୍କୁ ପ୍ରିୟ। ଆଉ ତାଙ୍କେ ମଧ୍ୟ ପୁରା ଭାର ଧରିକି ଆସିବେ, ସେ ସବୁ ଆପଣମାନଙ୍କୁ ଦେଖେଇ ସାଙ୍ଗମାନେ। ଆଉ ଭିଡିଓଟିକୁ ସ୍କିପ୍ କରନ, ପୁରା ଏଣ୍ଡ ଯାଇ ଦେଖ, ଆଜି ମଜା ଲାଗିବ ଆପଣମାନଙ୍କୁ। ଏବେ ମୁଁ ମାର୍କେଟକୁ ବାହାରିଛି, ମାର୍କେଟରୁ ଆସିଲା ପରେ ଆପଣଙ୍କୁ ଦେଖେଇ କଣ କଣ ନେଇକି ଆସିଛି ହେଲା। ହଁ ସାଙ୍ଗମାନେ, ମାର୍କେଟ ଯୋଉ ଗହଳି, ଇଆଡେ ଏତେ ଖରା ଖଡଗପୁରରେ କୁଆଡେ ରହିଥିଲା, କ୍ଲାଇମେଟ ଟା ବଢିଆ ଥିଲା, ପୁରା ଗାଟି ଖରା ହେଇଗଲା ସାଙ୍ଗମାନେ। ଆଉ ଯାଇକି ପୁରା ହାଲିଆରେ ପୁରା ପଳେଇ ଆସିଲି। ଆଉ ମେଲାର ଚଷମାଟା ପିନ୍ଧିବି କିଛି ସାଙ୍ଗମାନେ, ଆଉ ଭଲ ଲାଗୁଛି ନା ନାଇଁ କମେଣ୍ଟ କରି ହେଲା। ଆହୁରି କେତେ ଗୁଡ଼ିକ ଜିନିଷ ସବୁ କିଣିକି ଆଣିଛୁ ଆମେ ମେଲାରେ ହେଲା, ସବୁ ଯାହା ରଖିଛୁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବୁ ହେଲା, ପୁରା ଗଦା କରୁଛୁ ସାଙ୍ଗମାନେ। ମାର୍କେଟରୁ ସବୁ ତ ଧରିକି ପଳେଇ ଆସିଲି, ମାଆଙ୍କେ କଣ କଣ ଖାଇବେ କହିକି। ସାଙ୍ଗମାନେ ଦେଖନ୍ତୁ, ଆଉ ମଟନ ମୁଁ ଧରିକି ପଳେଇ ଆସିଛି। ଆଉ ବ୍ରହ୍ମପୁରରୁ ଯିଏ ବି ମଧ୍ୟ ଆସିଲେ ମଟନ ଟିକେ ଖାଇବାକୁ ପ୍ରିୟ। ଆମ ବ୍ଲଗ ଯିଏ ଯିଏ ଦେଖୁଛନ୍ତି ସେମାନେ ତ ଜାଣିଥିବେ ଆଗା। ମାଆଙ୍କେ ଖାଇବେ କହିକି ପୁରା ସର୍ଦାରେ ଖାସି ମଟନ ଧରିକି ପଳେଇ ଆସିଛି। ଆଉ ପିସେସ୍ ଗୁଡ଼ିକ ଦେଖନ୍ତୁ ସାଙ୍ଗମାନେ, କେତେ ବଡ ବଡ ସାଇଜର ମୁଁ କଟ୍ କରି ଧରିକି ଆସିଛି। ଆଉ ମୁଁ କିଲୋଡ଼ି ପୁରା ଧରିକି ପଳେଇ ଆସିଥିଲି, କାହିଁକି କହିଲେ ବେଶୀ ଲୋକ ଟିକେ ଆସୁଛନ୍ତି ତ। ଆଉ ମା ମାଉସୀ ସମସ୍ତେ ତାଙ୍କ ପିଲାମାନେ ବି। ଆପଣମାନଙ୍କୁ ଦେଖେଇବି ଷ୍ଟେସନ ଯାଇକି। ଚର୍ବି ସବୁ ଦେଖନ୍ତୁ, ଆଉ ପୁରା ମୋଟା ମୋଟା ହେଇ ରହିଛି। ଦେଖ, ଚର୍ବିଟା ଦେଖିକି ଜାଣିଦେବେ ଯେ ଖାସି ମଟନ କହିକି। ମଟନଟାର ତ ଗୋଟେ ମସ୍ତ ଆଇଟମ ଟି ହବ, ଆପଣମାନଙ୍କୁ ଆଗକୁ ଆଗକୁ ଦେଖନ୍ତୁ ଜଣା ପଡିବ। ଆଉ ଆମେ ଖାଇବାକୁ ଆଣିଛୁ ଦେଖନ୍ତୁ ଏବେ ଦିନରେ ଖାସ କରି ଚିକେନ। ଆଉ ମଟନଟା ବି ଟିକେ ଉଡ଼ିବ ଆଗା, ସେମିତି ନାହିଁ, ବଟ୍ ଚିକେନ ଟିକେ ପିଲାମାନେ ଖାଇବାକୁ ଟିକେ ସରଦା ତ, ସେଥିପାଇଁ ଦେଖନ୍ତୁ ଚିକେନ ମଧ୍ୟ ମୁଁ ଧରିକି ଆସିଛି। ଆଉ ଚିକେନ ଯାକ ବି ବଢିଆ ପିସ୍ କରି ଧରିକି ପଳେଇ ଆସିଛି। ଏଇଟା ସବୁ ପକୋଡ଼ା ପିସ୍ ସବୁ କହୁଛି ହେଲା, ପକୋଡ଼ା ପିସ୍ ଟାଇପର କରି ଧରିକି ଆସି, ବଟ୍ ଏଇଟା ତୁଣ କରିବୁ, ତରକାରୀ କରି ଆମେ ଖାଇବୁ। ଆଉ ସାଙ୍ଗମାନେ, ମାଆଙ୍କେ ତ ଆସିବେ 6ଟା ଅଧେ 7ଟା ହେଇଯିବ। ଆଉ ସେତିକି ଭିତରେ ଆମେ ସେପଟେ ଯେ ଘରକୁ ଯାଇକି ସଫାସୁତୁରା କରି କ୍ଲିନ କରୁ। ଆପଣମାନେ ତ ଜାଣିଛନ୍ତି ଆମର ଆଉ ଗୋଟେ ଘର ଅଛି, କିଏ ଆସିଲେ ସେଇଠି ରଖୁଛୁ ସାଙ୍ଗମାନେ। ତ ସେଇଠି ଯାଇ ସଫାସୁତୁରା କରିବାର ଅଛି। ମୌସୁମୀର କାମ ଏପଟେ ରେସିପିଟା ଫଟାଫଟ ବନେଇବ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଦେଖେଇବି କଣ କଣ ବନେଇବି, କିସ କିସ ନାହିଁ ହେଲା। ଏମିତି ବ୍ଲଗ ଟିକେ ଦେଖନ୍ତୁ, ମଜା ଲାଗିବ। ଷ୍ଟେସନ ଯାଇକି ପୁରା ବ୍ରହ୍ମପୁରରୁ ସବୁ ଭାର ଆସିଥିବ, ସେ ସବୁ ବି ଦେଖେଇ ହେଲା। ଶୁକୁଆଡରୁ ନେଇକି XYZ ପୁରା ମା ତ ପୁରା ବୁଇକି ଆଣିଛି, ଆପଣମାନେ ଜାଣିଛନ୍ତି ଆଗା, ସେ ସବୁ ଦେଖେଇବି। ଏମିତି ବ୍ଲଗ ଟିକେ ଦେଖନ୍ତୁ, ସ୍କିପ୍ ନ କରି ଜାଣିପାରିବେ ହେଲା।
ତ ସାଙ୍ଗମାନେ, ଆଉ ହବି ତ ନେଇକି ଆସିଥିଲେ ମଟନ ଚିକେନ, ଆପଣମାନଙ୍କୁ ଦେଖେଇଲି ବାହାର କରିକି। ଆଉ ସାଙ୍ଗମାନେ, ଏ ଘର ନା ବହୁତ ଗନ୍ଧିଆ ହେଇକି ପଡିଛି। ଆଉ ମୁଁ ତ ଏ ଘରେ ରହୁନି, ତ ମାଙ୍କ ଆସିବ କହିକି ପୁରା ଘର ଫର ସଫା କରିବାର ଅଛି। ଆଉ ଏଇଠିର ପାଣିଟାର ଟାଇମିଂ ବି ନା ଅଲଗା, ତ ସେଥିପାଇଁ ମୁଁ ଆସିଛି ଏଇଠୁ କାମ ଛିଡେଇକି। ଆଉ ଏଇଠୁ ଯାଇକି ଘରେ ଆପଣମାନଙ୍କୁ ମଟନ ଚିକେନଟା ଦେଖେଇବି ରାନ୍ଧିକି ଆଉ ହେଲା ନା। ଆଉ ସାଙ୍ଗମାନେ, ସମୟ ବହୁତ କମ ଅଛି, ଆଉ ଯେତେ ଜଲ୍ଦି ହବ ମୁଁ ସବୁ କ୍ଲିନ କରୁଛି। ଆଜି ଆଗା ମାଙ୍କ ଆସୁଛନ୍ତି। ଆଉ ଏତେ ଦିନ ହେଲା ତ ଜାଣିଛନ୍ତି ପୂଜାରେ ପୁରା ବ୍ୟସ୍ତ। ସେପଟେ ତ ହବି ଯାଇ ସୁଟ୍ କରିକି ଏଡିଟିଂ କରିକି ତାର ସିଆଡ଼େ କାମ, ମୋର ଇଆଡ଼େ ପିଲାମାନଙ୍କୁ ନେଇକି ରନ୍ଧା ରନ୍ଧି କରିକି ଭୋଗ ପ୍ରସାଦ ଏସବୁ ବ୍ଲଗ ଯଦି ଦେଖିନାହାନ୍ତି ଗଲେ ଦେଖନ୍ତୁ। ଆମେ ପୁରା ପୂଜା ଲାଗିଲି ନା ସାଙ୍ଗମାନେ, 10 ଦିନ ଯାକ ପୁରା ବିଜି ରହୁଛୁ। ଏପଟେ ଆହୁରି ମାଙ୍କେ କୁଣିଆ ପଳେଇ ଆସିଲେ, ସେଇଟାରେ ଆହୁରି ବିଜି। ତ କଣ କରିବି କଣ ନାହିଁ କିଛି ମୁଣ୍ଡ କାମ ଦଉନି। ଇଆଡ଼େ ପିଲାଙ୍କର ସ୍କୁଲ ବି ଛୁଟି ହେଇନି। ଆଜିର ଖରା ଆପଣମାନଙ୍କୁ ଦେଖଉଛି, ଚାଲନ୍ତୁ। ଏମିତି ଖରାରେ ମୁଁ ଏବେ ପାଣି ବୁଡେଇବି, ଚାଲ ଦେଖଉଛି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଚମକୁଛି ବାବା। ଆଜି ନା ସାଙ୍ଗମାନେ ବେଶୀ ଖରା। ହବି ଯେମିତି ସକାଳେ ଆପଣମାନଙ୍କୁ ଜଣେଇଲା, ମାନେ କ୍ଲାଇମେଟଟା ଠିକ ଠାକ ଥିଲା, ବଟ୍ ଆଜି ବେଶୀ ହେଭି ଖରା ହଉଛି। ଆଉ ଏମିତିରେ ମତେ କାମ କରିବାକୁ ପଡିବ, କଣ କରିବା କୁହ? କୁଣିଆ ଆସୁଛନ୍ତି କହିଲେ ତ କରିବାକୁ ପଡିବ ନା। ତ ଚାଲ, ଆଉ ଏତେ କଥାବାର୍ତ୍ତା ହଉନି, ପାଣି ବନ୍ଦ ହେଇଯିବ, ଜଲ୍ଦି ଜଲ୍ଦି କରିବି ଆଉ।
ତ ସାଙ୍ଗମାନେ, ସବୁ କାମ ଛିଡ଼ିଲା, ପୁରା ଘର ଧୁଆ ଧୁଇ, ପାଣି ବୁଡ଼ା ବୁଡ଼ି ସବୁ ଛିଡ଼ିଲା। ଏବେ ଯିବି ସେପଟେ ଯାଇକି ଆଉ ରନ୍ଧା ବଢା କରିବାର ଅଛି। ବପା, ମା, ପିଲା ତିନି ଜଣ ଯାହା କାମ କରି କରି ସାଙ୍ଗମାନେ ପୁରା ଛତରା ଛାଡ଼ିଗଲା। ସବୁ ଛିଡ଼ିଲା ସାଙ୍ଗମାନେ। ଫାଇନାଲି ଗୋଟେ ଟେନସନ ଥିଲା, ଏ ଘରଟା ସଫା କରିବାର ବହୁତ ଡଷ୍ଟ ଥିଲା, ସବୁ ହେଇଗଲା। ଏବେ ଯିବି, ଯାଇ ସେପଟେ ରନ୍ଧା ବଢା କରିବି ଆଉ ହେଲା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମାମି ମା, ମୋ ଭାଗଟା ରଖିଛୁ ହେଲା, ଆଇଲେ ଦବୁ।
ତ ସାଙ୍ଗମାନେ ଦେଖନ୍ତୁ, ରାନ୍ଧିବା ପାଇଁ ବସି ପଡ଼ିଲି ସେପଟର କାମ ଛିଡ଼େଇକି ଆସିକି। ଆଉ ସାଙ୍ଗମାନେ, ସମୟ କିଛି ମଧ୍ୟ ନାହିଁ ତ ମୋ ପାଖରେ, ମୁଁ ଯେତିକି ପାରୁଛି ହଡ଼ବଡ଼ା ହେଇକି କରୁଛି। ତ ଦେଖନ୍ତୁ, ପିଆଜ ପେଷ୍ଟ ଆଉ ଜିଞ୍ଜର ଗାର୍ଲିକ ପେଷ୍ଟ ମିଶେଇକି ମୁଁ ଭାଜି ଦେଇଛି। ଆଉ ଏବେ ପକେଇଦେବି ଏଥିରେ କିଛି ମସଲା, ଜିରା ଧନିଆ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ଆଉ ହଳଦୀ ଏସବୁ ପକେଇଦେବି। ପକେଇକି ଡାଇରେକ୍ଟ ଆମେ ଏଥିରେ ଏଡ୍ କରିଦେବା ଟମାଟୋ। କାହିଁ କହିଲେ ମୁଁ ସବୁ ଏକା ସହିତ ହିଁ ପୁରା ମାଡ଼ ଦେଖେଇ ଦଉଛି। ଜମା ବି ସମୟ ନାହିଁ ସାଙ୍ଗମାନେ। ଆଜି ମାଙ୍କ ଆସିବା ପାଇଁ କହିନା ବହୁତ କାମ ଅଛି ଘରର, ପାଣି ବି ମଧ୍ୟ ଆସୁନଥିଲା, ତ ସେଥିପାଇଁ ମୋତେ ପାଣି ଜୁଣି ଭରିବାର ଅଛି। ଆଉ ମସଲାଟା କଷାକଷି ହେଇଗଲା, ଏବେ ଡାଇରେକ୍ଟ ଏଥିରେ ଏଡ୍ କରିଦେବି ଚିକେନ ଗୁଡ଼ିକ। ଆଉ ଚିକେନ ଗୁଡ଼ିକ ମଧ୍ୟ ମୁଁ ଆଗରୁ ଧୋଇ ନଥିଲି ସାଙ୍ଗମାନେ, ଦେଖନ୍ତୁ ଏବେ ଡାଇରେକ୍ଟ ଧୋଇ ଧୋଇକି ଏମିତି ଏଡ୍ କରୁଛି। ତ ଭାବନ୍ତୁ ମୁଁ କେତେ ନ ଚନ୍ଦ୍ରାରେ ଆଜି ଅଛି। ତ ଏଇଟାକୁ ସେ ମସଲା ଯାକ ମିଶେଇକି ଦିଟା ଯାକ ଏକା ସହିତ କଷିଦେବି। କଷିକି 10-15 ମିନିଟ୍ ପରେ ଏଥିରେ ଆଳୁ ମଧ୍ୟ ମୁଁ ବଏଲ୍ କରି ଆଉ ବସେଇଛି ଗୋଟେ ସାଇଡ୍ରେ। ଦିଟା ଯାକ ମିଶେଇକି ତରକାରୀଟା କରିଦେଲା ପରେ ଆପଣମାନଙ୍କୁ ମଟନଟା ଟିକେ ଦେଖେଇଦେବି ହେଲା। ମୋ ପାଖରେ ସମୟ ନାହିଁ ସାଙ୍ଗମାନେ ଜମା ବି। ତ ସାଙ୍ଗମାନେ, ଚିକେନଟାକୁ ଭଲ ଭାବରେ କଷିକି ଆଳୁ ଏଡ୍ କରିଦେଲି, ପାଣି ଏଡ୍ କରିଦେଲି। ମୁଁ ଚିକେନର ଆଳୁ ଝୋଳ ବନଉଛି। ଆଉ ଏଇଟା 5-10 ମିନିଟ୍ ଫୁଟିଲା ପରେ ରେଡି ହେଇଯିବ। ତାପରେ ଆପଣମାନଙ୍କୁ ମଟନଟା ଦେଖଉଛି ବନେଇକି। ତ ସାଙ୍ଗମାନେ, ଚିକେନ ଆଳୁ ଝୋଳଟା ତ ଏପଟେ ରେଡି ହେଇଗଲାଣି। ଆଉ ଆପଣମାନଙ୍କୁ ମୁଁ ମଟନର ମଧ୍ୟ ଦେଖେଇ ଦଉଛି ଅଳ୍ପ ଅଳ୍ପ କରିକି, କାହିଁ କହିଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଆଉ ଏସବୁ ଯୋଉ ରେସିପି ଆପଣମାନଙ୍କୁ ମୁଁ ଦେଖଉଛି ନା, ଏସବୁ ଅଲରେଡି ମୋର ଭିଡ଼ିଓସରେ ଅପଲୋଡ ଅଛି, ଆପଣ ଯାଇ ଦେଖି ନିଅନ୍ତୁ। ଆଉ ମୁଁ ବନଉଛି ଏଇଟା ମଟନ ଦୋ ପିଆଜା। ଆଉ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ରେଡ୍ ରେଡ୍ ଦେଖାଯାଉଥିବ, ବଟ୍ ଏଇଟା ଶୁଖିଲା ଲଙ୍କା ଆଉ ପିଆଜ ହେଲା ସାଙ୍ଗମାନେ। ଆଉ ଏପଟେ ଦେଖନ୍ତୁ, ମୁଁ ମଟନକୁ ପୁରା ବଏଲ କରିକି ରଖିଦେଇଛି। ଏବେ ଏଥିରେ ଏଡ୍ କରିଦେବି, ଯାହାକି ଶୁଖିଲା ଲଙ୍କା ପିଆଜ ଭଲସେ ଭାଜି ଯାଇଛି। ଆଉ ଏବେ ଏଇଟାକୁ ଏଥିରେ ଏଡ୍ କରିଦେବି। ତ ଦେଖନ୍ତୁ ସାଙ୍ଗମାନେ, ଏଥିରେ ଏବେ ଏଡ୍ କରିଦେବି। ଆଉ ସାଙ୍ଗମାନେ, ଏ ଯୋଉ ରେସିପିଟା ନା, ଏଇଟା ଗରମ ଦିନରେ ବହୁତ ଭଲ ଖାଇବା ପାଇଁ ଟେଷ୍ଟି। ଆଉ ଆର ଯୋଉ ସ୍ପାଇସିନେସଟା ପଳେଇ ଆସୁଛି ଶୁଖିଲା ମରିଚରେ, ଆଉ ଯୋଉ ସୁଇଟନେସଟା ପଳେଇ ଆସୁଛି ପୁରା ପିଆଜରେ ହେଲା। ତ ସେଥିପାଇଁ ସାଙ୍ଗମାନେ, ଏଇଟାରେ ଆଉ କିଛି ଇନଗ୍ରିଡିଏଣ୍ଟ ୟୁଜ୍ ହଉନି, ଖାଲି ଲୁଣ ଟିକେ ଟେଷ୍ଟ ଅନୁସାରେ ପକେଇବା କଥା। ତ ଦେଖନ୍ତୁ, ମୁଁ ପକେଇଦେଲି ଏବେ ଭଲ ଭାବରେ। ଆର ଯୋଉ କଲରଟା ମଧ୍ୟ ଆପଣମାନେ ଦେଖିପାରୁଥିବେ, ରେଡ୍ ରେଡ୍ ଦେଖାଯାଉଛି। ଆପଣମାନେ ଭାବୁଥିବେ ଯେ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରୁଛି କହି, ମାତ୍ର ବିଲକୁଲ ମଧ୍ୟ ୟୁଜ୍ କରୁନି। ଆଉ ଶୁଖିଲା ଲଙ୍କାଟାକୁ ଟିକେ ବତୁରେଇକି ଆଡ୍ କରିଦେଲେ ନା, ସେଟାର କଲର ବହୁତ ଭଲ ପଳେଇ ଆସୁଛି। ଆଉ ଯୋଉ ଆମେ ପିଆଜଟାକୁ ଭାଜୁଛୁ ଗୋଲ୍ଡେନ ବ୍ରାଉନ କରିକି, ସେଇଟାର କଲର ପଳେଇ ଆସୁଛି। ତ ମଟନଟାକୁ ତ ମୁଁ ବହୁତ ଭଲ ଭାବରେ କୁକ୍ କରିଦେଇଥିଲି। ତ ଦେଖନ୍ତୁ, ଯାହା ଏଥିରେ ପାଣି ଅଛି ନା, ସେ ପାଣିଟା ଶୁଖିଲା ପରେ ରେଡି ହେଇଯିବ ମଟନ ଦୋ ପିଆଜା। ଆଉ ବହୁତ ସୁଇଟ୍ ଆଣ୍ଡ ସିମ୍ପଲ ରେସିପିଟା ସାଙ୍ଗମାନେ, ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଲଙ୍ଗ ଭିଡ଼ିଓ ଦେଖିବାକୁ ଇଚ୍ଛା କଲେ, ମୁଁ ଲିଙ୍କ ମଧ୍ୟ ଦେଇଦେବି, ଆପଣମାନେ ଯାଇ ଡିସ୍କ୍ରିପସନରେ ଚେକ୍ କରନ୍ତୁ। ତ ଦେଖନ୍ତୁ, ଟେଷ୍ଟ ହିସାବରେ ଲୁଣ ପକେଇ ଦଉଛି। ଆଉ ସାଙ୍ଗମାନେ, ଏଇଟାକୁ ନା ମାତ୍ର 10 ମିନିଟ୍ ଲାଗିବ ହବା ପାଇଁ। ଆଉ ଏଇଟା ହେଇଗଲା ପରେ ମୁଁ ପ୍ୟାକ୍ କରିକି ସେପଟ ଘରକୁ ବାହାରିକି ଯିବି। ଆଉ ଆପଣମାନଙ୍କୁ ସେପଟ ଘରେ ଆଗା ମାଙ୍କ ଆସିଲେ ଆଉ ଥରେ ଦେଖା କରିବି କଣ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ସାଙ୍ଗମାନେ, ସେପଟରୁ ସବୁ କାମ ଛିଡ଼େଇକି ପଳେଇ ଆସିଲି ଏପଟ ଘରକୁ। ଆଉ ଟାଇମ୍ ମଧ୍ୟ ହେଲାଣି ମାଙ୍କ ଆସିବାର। ଆଉ ଯିବି ଟିକେ ସନ୍ଧ୍ୟା ଜଳେଇଦେବି ଘରେ, ତାପରେ ହବି ଯିବେ ଷ୍ଟେସନ, ମାକୁ ନେଇକି ଆସିବେ। ଆଉ ତାପରେ ତ ବ୍ରହ୍ମପୁରରୁ କଣ ଆସିଛି ପିଟାରାଟା ଖୋଲା ହବ, ଆପଣମାନଙ୍କୁ ଦେଖାହବ। ତ ସେଥିପାଇଁ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ, ଆପଣମାନଙ୍କୁ ଦେଖେଇବି ହେଲା।
ସାଙ୍ଗମାନେ, ଘରେ ତ ମୌସୁମୀର ପୂଜା ବିଧି ଚାଲିଛି। ଆଉ ମୁଁ ପିଲାମାନଙ୍କୁ ଟ୍ୟୁସନରୁ ଆଣିଲା ପରେ ଘରେ ଛାଡ଼ିକି ମୁଁ ଆସିଲି ଆଉ ଥରେ ବେଲୁପୁରମ ଗାଡ଼ିଟା ନା ଆସିଲା ବେଳକୁ 7ଟା 7:30, ଯେବେ ବି ମଧ୍ୟ ଲେଟ୍ ହେଇଯାଇଥାଉଛି।
ଯାହା ହଉ, ଏବେ ବି ମଧ୍ୟ ମୁଁ ଟାଇମିଂରେ ଯିବି। ଆଉ ସାଙ୍ଗମାନେ, ମୁଁ ପୁରୁଣା ବ୍ରିଜ ଆଡ଼େ ଯାଉଥିଲି ଆପଣମାନଙ୍କୁ ଦେଖେଇବି କହିକି। ଦେଖନ୍ତୁ ପୁରୁଣା ବ୍ରିଜର ନାଜାରାଟା। ସେଥିପାଇଁ ଯିବାକୁ ଡର ଲାଗୁଛି ସାଙ୍ଗମାନେ। ମୁଁ ଦେଖିକି ଧାଇଁଲି ପୁରା ଯୋଉ ସ୍ପିଡରେ, ଆଉ କହିବାକୁ ନାହିଁ। ଆଉ ମୁଁ ଯୋଉଟା ଦେଖିଲି, ଆପଣମାନେ ବି ସେଇଟା ଦେଖିଲେ କହିଲେ କମେଣ୍ଟ କରିବେ। ଆଉ ସାଙ୍ଗମାନେ, ଗାଡି ସମାନ ଟାଇମରେ ପଳେଇ ଆସିଲା। ଆଉ ମାଆଙ୍କେ ପୁରା କେତେ ବୁଜଳା ପତ୍ର ସବୁ ଧରିକି ଆସିଛି, ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ଆଉ ଘରର ପୁଅର ଲେଖା ତ ଜାଣିଛ, ଘରର ପୁଅ ଯିଏ ହେଇଥିବ ସିଏ ଆଗା ବୁଝିବ ସାଙ୍ଗମାନେ। ସବୁ ବେଗ ପତ୍ର ବୁଇଆଉ ମତେ ଆଗା ପଡିବ। ଆପଣମାନେ ଦେଖନ୍ତୁ ହେଲା, କେତେ ବୁଜୁଳା ସବୁ ବୁଇକି ଧରିକି ଆସିଛି ବ୍ରହ୍ମପୁରରୁ। ମତେ ଲାଗିଲା ପୁରା ବ୍ରହ୍ମପୁରରୁ ସବୁ ଉଠେଇକି ଧରିକି ପଳେଇ ଆସିଛି କହି ସାଙ୍ଗମାନେ, ପୁରା ପବନ ଉଠେଇଦେଲା ମୋର। ତାପରେ ଆଉ ଥରେ ଦେଖିଲି, ବାପା ଆଉ ହବନି, ଖଡ଼ଗପୁର ଷ୍ଟେସନ ବହୁତ ଲମ୍ବା ସାଙ୍ଗମାନେ। ସେଥିପାଇଁ କହି ଗୋଟେ କୁଲିଡି ଲଗେଇଲି, ଯେମିତି ଆରାମରେ ଜିନିଷ ସବୁ ପଳେଇବ ବାହାରକୁ। ଘରେ ହେଲେ ବୁଇଁ ବୁଇଁ ବେଗ ପୁରା ହାଲିଆ। ଏତେ ବେଗ ତ ଦେଖିଲେ ଆପଣମାନେ, ବୁଜୁଳା ପୁରା ବୁଇଁ ବୁଇଁ। ଆହୁରି ଅଛି, ଆହୁରି ଆହୁରି ଅଛି, ଆହୁରି। ବାପା, ପୁରା ଅଣ୍ଟାରେ ହାଡ଼ ଭାଙ୍ଗିଲା। ଖଡ଼ଗପୁର ଷ୍ଟେସନ ଏତେ ଲମ୍ବା ଥିବାକୁ ବୁଇଁ ବୁଇଁ ଯୋଉ ଅବସ୍ଥା ନା କହିଯାଉନି। ଆହୁରି ଅଛି ସାଙ୍ଗମାନେ, ସରିନି, ଆହୁରି ଅଛି। ଆଉ ଏଠି ଦେଖ, ଆହୁରି ଅଛି ପଦାରେ। ପୁରା ଅଣ୍ଟାର ବଥା କାଟିଦେଲୁ ମା। ଆଦେଶକାରୀ ବହୁତ ଜୁହାର କରୁଛି, ବାह, ଆଶୀର୍ବାଦ ନେଇଲା।
କଣ କହିଥାନ୍ତି ଯେ ଗୋଟେ ଲୋକ ବାହାରୁ ଆସିଲେ ଆଉ ଜୁହାର କରାଉନି ନାଇଁ।
ଜୁହାର କଲେ ମାମୁଲି ମିଳିବ ଆଉ।
ଇଚ୍ଛା ହେଇଛି କରିଦେଇଛୁ ଆଉ ତମେ ଆସିବ।
ଆସ।
କାଇଁ I ଯା।
ଆମ ରୀନା ମାଉସୀ ହେଲେ ଆସିଛି ମାଙ୍କ ସହିତ, ଆଉ ତାଙ୍କେ ଖଡ଼ଗପୁରରେ ରହୁଛି, ଆଉ ଯାଇଥିଲେ ବ୍ରହ୍ମପୁର ବୁଲିବା ଲାଗି, ଆଉ ତାଙ୍କେ ଆସିଛନ୍ତି ଆଉ ମାଙ୍କ ସହିତ।
ଆଙ୍କେ ହଉଛି ମୋ ପିଇସି ନାନୀ ହେଲା, ମୋ ନିଜର ପିଇସି ଆଙ୍କେ। ଆଙ୍କେ ବି ଆସିଲେ, ବ୍ରହ୍ମପୁର ଯାଇଥିଲେ, ଆଙ୍କେ ବି ଏଇଠି ରହୁଛନ୍ତି, ବଟ୍ ବ୍ରହ୍ମପୁରରୁ ମାଙ୍କ ଆସିଲେ ତ ମିଶିକି ପଳେଇ ଆସିଛନ୍ତି। ଆଉ ଗୋଟେ କମ୍ପାନୀ ମିଳିବ ତାଙ୍କୁ କଥାବାର୍ତ୍ତା।
ଛେନାପୋଡ଼ ଆଣିଛୁ ତ? ଆଣିଛୁ ତ? ଆଉ ସାଙ୍ଗମାନେ, ମା ତ ବ୍ରହ୍ମପୁରରୁ ମୋ ପାଇଁ ଛେନାପୋଡ଼ ଧରିକି ଆସିଛି, ଆଉ ସେଇଟା ମୁଁ ଦେଖେଇବି। ଆଉ ମା ତ କହିଦେଲା ଆଣିଛି କହିକି। ସେପଟେ ପିଟାରା ଖୋଲା ଚାଲିଛି। ମୁଁ ଖୁସିରେ ମା ପାଇଁ ଚା ଧରିକି ପଳେଇ ଆସିଲି, ଗରମା ଗରମ ଚା, ଗରମରେ ପିଇବ ଗରମା ଗରମ ଚା। ଆଉ ଗୋଟେ ଭାଣ୍ଡ ଗୋଟେ ଧରିକି ଆସିଛି ସାଙ୍ଗମାନେ, ଭାଣ୍ଡରେ ପିଇବାକୁ ବଢିଆ ଲାଗୁଛି।
ଭଲ ମାଟିର ବାର୍ତ୍ତା ନୁ ଭାଣ୍ଡ କହୁଛି, ଏଇଟା ମାଟିର ଗ୍ଲାସଟା।
ପୁରା ଝାଳ ଝାଳ ହେଇଯାଇଛି, ହେଲେ ହେଲେ ଚା ପିଉଛି ହେଲା। ଆଉ ଜିନିଷ ଗୁଡ଼ିକ ବାହାର କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ମା କଣ କଣ ଧରିକି ଆସିଛି ଏଥର ଗାଁରୁ ହେଲା। ଆଉ ଚାର ଟିକେ ମଜା, ଏଇଟା ଏକା ଭାଣ୍ଡ ହେଲା।
ତ ଫାଇନାଲି ସାଙ୍ଗମାନେ, ଦିନ ଯାକର ଅପେକ୍ଷା ଏବେ ସରିଲା। ଆଉ ମାହାନା ଆସ୍ତେ ଆସ୍ତେ କରି ସବୁ ପିଟାରା ଖୋଲିଲେ, ବାହାର କଲେ। ଆହୁରି ମଧ୍ୟ ଚାଲିଛି, ବହୁତ ସାମାନ ନେଇକି ଆସୁଛନ୍ତି। ପୁରା ଯୋଉ କହୁଛନ୍ତି ନା, ଆମର ପୁରା ସମରର ଭେକେସନର ପୁରା ଷ୍ଟୋରେଜ ପୁରା ମା ନେଇକି ଆସିଛନ୍ତି। ଏମିତି ଟାଇପର ପୁରା ଗ୍ରୋସରୀ ସାମାନରୁ ନେଇକି ଖାଇବାର ସ୍ନାକ୍ସ ସାମାନ ସବୁ ଧରିକି ଆସିଛି। ତ ଦେଖନ୍ତୁ, ଟିକେ ନଜର ପକାନ୍ତୁ, ଆପଣମାନଙ୍କୁ ମୁଁ ଦେଖଉଛି ହେଲା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ରହିଲା ରୁଖା। ଆଉ ମା ନେଇକି ପଳେଇ ଆସିଛନ୍ତି ଦିଟା ରୁଖା, ଯାହାକି ଆମେ ଖଡ଼ଗପୁରରେ ରହୁଛୁ, କୌଣସି ପୂଜା ବିଧି ହେଲେ ଏଇଟା କାମ ଦବ କହିକି। ଆଉ ଏଇଟା ରହିଲା ଦହି। ଆଉ ଏତିକ ଦହି ପୁଣି ବ୍ରହ୍ମପୁରରେ 100 ଟଙ୍କା, ଆଉ ଗରମ ଯୋଗୁଁ ବେଶୀ ରେଟ୍ ହେଇଯାଇଛି କହି ମା କହୁଛନ୍ତି। ଆଉ ଏଇଟା ରହିଲା ଦିଟା ଫିନାଇଲ ବୋଟଲ, ଯାହାକି ଆମ ଘରେ ଯୋଉ ରହୁଛନ୍ତି ଭଡ଼ାରେ ସେମାନେ ବିକୁଛନ୍ତି, ମା ନେଇକି ଆସିଛି, ଆମେ ବି ୟୁଜ୍ କରୁଛୁ ଘରେ। ଆଉ ଏପଟେ ରହିଲା ପିଲାମାନଙ୍କ ପାଇଁ ଦେଖନ୍ତୁ ଟିକେ ଚାଟଲୁ ପାଟଲୁ, ଯାହାକି ବିସ୍କେଟ ଅଛି, ଆଉ ଆମ ବ୍ରହ୍ମପୁରିଆ ସ୍ପେଶାଲ ଦାନ୍ତିକିଲି ମିକ୍ସଚର। ଆଉ ସେପଟେ ରହିଲା ସିପୁଲୁ, ଆଉ ପିଲାମାନଙ୍କ ପାଇଁ କିଛି ଜାମ୍ସ ଚକୋଲେଟ। ଆଉ ଏଇଟା ରହିଲା ଛତୁଆ। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ବ୍ରହ୍ମପୁରରେ ବହୁତ ଫେମସ୍। ଆଉ ଏଇଟା ଟିକେ ପାଣିରେ ମିଶେଇ ପିଇଦେଲେ ପୁରା ଗରମରେ ପୁରା ପେଟ ଭରିକି ରହିବ, ପୁରା ଥଣ୍ଡା ରହିବ, ବହୁତ ଭଲ ଫାଇଦା ବେନିଫିଟ୍ ସାମାନଟା ଏଇଟା ଗୋଟେ। ତ ଦେଖନ୍ତୁ, ଏଇଟା ରହିଲା ତେଜପତ୍ର। ଆଉ ତେଜପତ୍ର ନା ସାଙ୍ଗମାନେ, ଭୁବନେଶ୍ୱରରୁ ଏଇଟା ଆସିଛି, ମୋ ମାଉସୀ ଶାଶୁ ପଠେଇଛନ୍ତି। ଆଉ ଏପଟେ ରହିଲା ବେଲଟା, ଦେଖନ୍ତୁ ବେଲଟା ପୁରା ପାଚିକି ତକ ତକ ହେଇକି ରହିଛି। ଏଇଟା କାଲି ଆଡ଼ୁ ଦେଖିକି ପଣା ବନେଇଦବା। ଆଉ ଏପଟେ ଦେଖନ୍ତୁ ଚାଉମିନ। ଆଉ ବ୍ରହ୍ମପୁରର ଚାଉମିନଟା ନା ସାଙ୍ଗମାନେ ବହୁତ ଭଲ ଥାଏ। ଆଉ ଏଇଟା ଗୋଟେ ପ୍ୟାକେଟ ଯଦି ମୁଁ ବନେଇବି ନା କହିଲେ ଗୋଟେ 6-7 ଜଣ ଏଇଟା ଖାଇଦେବ, ଏତେ ବଢ଼ିଆ ଚାଉମିନଟା ହେଲା। ମାନେ ଏତେ ଅଧିକ କ୍ୱାଣ୍ଟିଟିର ଏଇଟା ଫୁଲୁଛି, ଏଇଟା ବହୁତ ଭଲ ଚାଉମିନଟା। ତ ଏପଟେ ଦେଖନ୍ତୁ, ଆରମାନ ପାଇଁ ଆସିଛି ପିଡିଆସିଓର କିଛି ମେଡିସିନ। ଆଉ ତା ଜେଜେମା କହୁଛି ସେ ଶୁଖି ଯାଉଛି, ହେଲ୍ଦି ନାହିଁ ତ ପିଲାଟାକୁ ଶୁଖେଇ ଦଉଛ କହି ତା ପାଇଁ ନେଇକି ଆସିଛି। ଏପଟେ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ଏଇଟା ରହିଲା ଗୋଟେ ସିରପ୍ ଭିଟାମିନର, ଆଉ ଏଇଟା ରହିଲା ପିଡିଆସିଓର।
ଆଉ ଏଇଟା ରହିଲା କିଛି ମେଡିସିନଟା, ଯାହାକି ତାକୁ କୁର୍ମି ହେଇଥିବ କହିଲେ ଏଇଟା କଟିବ କହିକି ମତେ ଦେଇଛନ୍ତି। ଏଇଟା ଗୋଟେ ୱିକ୍ରେ ଗୋଟେ ଗୋଟେ ଖାଇବାକୁ କହିଛି, ମାନେ 2 ୱିକ୍ସରେ 2ଟା ଖାଇବା ପାଇଁ କହିଛନ୍ତି। ତ ଦେଖନ୍ତୁ, ଏପଟେ ରହିଲା ଆଚାର, ଆଉ ବ୍ରହ୍ମପୁରିଆ ସ୍ପେଶାଲ ଆଚାର। ଆପଣମାନେ ତ ମୋର ସବୁ ବ୍ଲଗରେ ଦେଖିଛନ୍ତି ଯେ ମା ଆସିଲେ ଏମିତି ଗୋଟେ ଆଚାର ପୁଡ଼ାଟି ନେଇକି ଆସିବେ, ଯାହାକି ଏଇଟା ହବିକୁ ବହୁତ ପସନ୍ଦ। ଆଉ ଏପଟେ ରହିଲା ଦେଖନ୍ତୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାମାନଟା, ହବିର ଛେନାପୋଡ଼ା। ତା ମାର କାନରେ ସୁତରା ସୁତୁରି କରୁଥିଲା ନା ସେ ଛିଡ଼ା ହେଇକି, ତ ମା ଏଥର ଆସିଛି ଯେ ଦି ପୁଡ଼ା ପୁରା ନେଇକି ଆସିଛି, ଯାହାକି ହବି ମନ ଭାଙ୍ଗି ଖାଇପାରିବ। ଆଉ ଏଇଟା ଦେଖନ୍ତୁ, କିଛି ଗ୍ରୋସରୀ ସାମାନ ଆଉ ଚୁଡ଼ା ନେଇକି ଆସିଛନ୍ତି। ଆଉ ଏପଟେ ରହିଲା ଶୁଖିଲା ଲଙ୍କା। ତ ଦେଖନ୍ତୁ, ଏଇଟା ରହିଲା ସୁଜି। ଆଉ ଏପଟେ ରହିଲା ମାଣ୍ଡିଆ, ଯାହାକି ଏଇଟା ନା ଆମ ଶ୍ୱଶୁର ନେଇକି ଆସିଥିଲେ ଗୋଟା ବାଲା। ଆଉ ଏଇଟାକୁ ଚୁନା ଭାଟିରେ ଦେଇକି ଏଇଟାକୁ ପିସେଇକି ପୁରା ଅରିଜିନାଲ ମାଣ୍ଡିଆ ନେଇକି ଆସିଛନ୍ତି। ଦେଖ, ବହୁତ କ୍ୱାଣ୍ଟିଟିର ଅଛି। ଏଇଟାକୁ ଆମେ ଷ୍ଟୋରେଜ କରିକି ଗରମ ଦିନରେ ଏଇଟାର ମାଣ୍ଡିଆ ଯାଉ ରାଗି ମୁଦେ ବନେଇକି ସ୍ପେଶାଲ ଏନ୍ଜୟ କରିପାରିବୁ। ଆଉ ଏପଟେ ରହିଲା ଅଟା ଯାକ। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ବାଟିକା ସାମ୍ପୁ, ଯାହାକି ଆପଣମାନଙ୍କୁ ଗତ ଥର ବ୍ଲଗରେ ଜଣେଇଥିଲି ଯେ ଏଇଟା ଲଗେଇଲେ ହେୟାର ଫଲ୍ ହଉନି, ବହୁତ ଭଲ ସାମ୍ପୁଟା। ତ ମା ଅଧିକ କ୍ୱାଣ୍ଟିଟିର ନେଇକି ଆସିଛନ୍ତି, ଖଡ଼ଗପୁରରେ ମିଳୁନି କହିକି। ତ ଏଇଟା ରହିଲା ବେସନ। ଆଉ ଏପଟେ ରହିଲା ଆମ୍ବୁଲ। ଆମ୍ବୁଲ ତ ଜାଣିଛନ୍ତି, ଦହି ଆମ୍ବୁଲ ଆମ ଘରେ ମା ସ୍ପେଶାଲ ବନେଇକି ଆଣୁଛନ୍ତି ଗରମ ଦିନରେ। ତ ଏତିକି ରହିଲା ସବୁ ସାମାନ। ତ ଏପଟେ ଦେଖନ୍ତୁ, ପିଲାମାନଙ୍କ ପାଇଁ 2ଟା କୋଲ୍ଡ ଡ୍ରିଙ୍କ ଆସିଛି। ଆଉ ଏଇଟା ମୁଁ ସେପଟେ ଘରକୁ ନେଇକି ଫ୍ରିଜରେ ରଖିକି ଆରାମସେ ଏନ୍ଜୟ ଚିଲ୍ଡ ଚିଲ୍ଡରେ ପିଇବି। ଏପଟେ ରହିଲା ସାବୁନ। ଆଉ ମା ଆହୁରି କ'ଣ କ'ଣ ବାହାର କରୁଛନ୍ତି, ତାଙ୍କର ସରୁନି। ମୁଁ କହିଲି ମୁଁ ଆଉ ଦେଖେଇ ପାରିବିନି, ବ୍ଲଗ ବେଶୀ ବଡ଼ ହେଇଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଜିନିଷ ରହିଯାଇଛି। ଏଇଟା ବାଲିଟା କହି ଆପଣମାନେ ଭାବୁଥିବେ ନା, ଏଇଟା ବାଲି ନୁହଁ, ଏଇଟା ହେଉଛି ଆମ ବ୍ରହ୍ମପୁରର ସ୍ପେଶାଲ ପିଓର ଲବାତ, ଯାହାକି ଗରମ ଦିନରେ ପିଇଲେ ଏଇଟାକୁ ବନେଇକି ପେଟ ଥଣ୍ଡା ରହେ ଆଉ ବହୁତ ଭଲଟା। ତ ଏଇଟା ମଧ୍ୟ ନେଇକି ଆସିଛନ୍ତି ମା, ଆପଣମାନଙ୍କୁ ଦେଖିବାର ଭୁଲ ଯାଇଥିଲି। ଆଉ ମା ଏବେ ବାହାର କରିକି ଦେଲେ ମତେ। ସାଙ୍ଗମାନେ ଦେଖନ୍ତୁ, ମାଆଙ୍କେ ସବୁ ଏଇଠି ବସିଛି ଆଉ ମାର ଏଇଠି ହିସାବ କିତାବ ଚାଲିଛି ନାତି ନାତୁଣୀ ଧରିକି। ଆଉ ଇଏ କୁଆଡେ ଗଲା? କାଇ କୁଆଡେ ଗଲ? ଏ ବାପା, ଗୋଟେ କୋଣରେ ବସି ପଡୁଥାଉଛି ଭଲ ପିଟାରା ଧରିକି। ମା ଆସିଲା ପରେ ବାପା ଝିଅର ଭଲ ଚାଲିଛି। ଆଉ କଣ ଚାଲିଛି ଦେଖନ୍ତୁ, ବଢିଆ ଆଉ ମଜାରେ ମାରୁଛି। ଆଉ
ଗଳିରେ ରହିଲେ ସାଙ୍ଗମାନେ, ଆଙ୍କେ ସବୁ ଗଳିରେ ରହିଲା ଭିତରେ ମୁଁ ଉଠେଇ ଦେଇ କହି ଭାବିଛି, ଆଉ ଗୋଟେ ନେଇକି ଫ୍ରିଜରେ ମାରି ଦେଇଛି। ବଢିଆ ହେଇଛି ସାଙ୍ଗମାନେ। ଆଉ ଛେନାପୋଡ଼ାଟା ବ୍ରହ୍ମପୁରର, ଆଉ କଣ କହି ସାଙ୍ଗମାନେ, ମୁଣ୍ଡ ଖରାପ। ଆର ତାରିଫର କିଛି ଆଉ ୱାର୍ଡ ନାହିଁ ହେଲା। ଏମିତି ଟେଷ୍ଟ ଓଡ଼ିଶାର ଛେନାପୋଡ଼ା ମାନିବାକୁ ପଡିବ ସାଙ୍ଗମାନେ। ଜୀବନ ବସେଇ ଥାଉଛି ହେଲା, ମା ଆସିଲେ ଏଇଟା ଧରିକି ଆସିବେ କହିକି ପୁରା ମନ ଭାଙ୍ଗିକି ଖାଇବି। ଦି ପୁଡ଼ା ଧରିକି ଆସିଛି ମୋ ପାଇଁ କହି ଖାସ କରି।
ହଉ ହଉ, ଖାଇଦିଅ ଖାଇଦିଅ। କାଇ ମତେ ଖଣ୍ଡି କୁହ।
ତୁ ଆହୁରି ଭାଗ ହେଇଯାଉଛି ବଢିଆ।
ବଢିଆ ହେଇଛି। ବ୍ରହ୍ମପୁର ମିଠା ମିଠା। ସାଙ୍ଗମାନେ, ସକାଳରୁ ତ ଯେତିକି ଭାଗା ଦୌଡ଼ରେ ହେଇଛି ବ୍ଲଗଟା ଆଜି ଆପଣମାନେ ଦେଖିଲେ ହିଁ। ଆଉ ନିଶ୍ଚୟ ଅନ୍ୟମାନଙ୍କୁ ଟିକେ ସେୟାର କରନ୍ତୁ, ଯାହାକି ସେମାନେ ମଧ୍ୟ ଏମିତି ସବୁ ଦେଖିପାରିବେ ଯେ ଆମ ଘରେ ମା ଆସିଲେ କେମିତି ଆମେ ସବୁ ଏନ୍ଜୟ କରୁଛୁ, ବହୁତ ଖୁସିରେ ସବୁ ସାମାନ ବାହାର କରି ଆପଣମାନଙ୍କୁ ମଧ୍ୟ ଦେଖାଉଛୁ। ଆଉ ଫାଷ୍ଟ ରହିଲା କଥାଟା, ଆଉ ଗୋଟେ ମା ବସିଛନ୍ତି, ମା ସୋଲାପୁରୀ ବସିକି ଆଜିକି ହେଇଗଲାଣି 7 ଦିନ। ତ ଆପଣମାନେ ମଧ୍ୟ ଯଦି ଦେଖିନାହାନ୍ତି କହିଲେ ଆସିକି ନିଶ୍ଚୟ ଓଲ୍ଡ ସେଟଲମେଣ୍ଟରେ ଦେଖନ୍ତୁ, ପୂଜା ଏନ୍ଜୟ କରନ୍ତୁ। ତ ପୁଣି ମିଶିବା ଆଉ ଥରେ ନେକ୍ସଟ ବ୍ଲଗରେ ଫ୍ରେଣ୍ଡସ୍। ତ good day, till then bye bye. ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାର ଜମା ବି ଭୁଲିବେନି। ବାଏ ବାଏ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Good night friends, bye bye, thank you for watching.